ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଜମ୍ମୁ ଆଉ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା ସତ୍ତ୍ୱେ ଅନେକ କ୍ଷେତ୍ରରେ କାଶ୍ମୀରକୁ ଭାରତଠାରୁ ପୃଥକ ଭାବରେ ଦର୍ଶାଯାଇଛି। ବାଂଲାଦେଶରେ ଏପରି ଏକ ଘଟଣା ବି ଘଟିଛି। ଢାକାରେ ଏକ ଅନ୍ତର୍ଜାତୀୟ ସେମିନାର ଅନୁଷ୍ଠିତ ହୋଇଥିଲା। ଏଠାରେ ଏକ ଉପସ୍ଥାପନାରେ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବରେ ଦର୍ଶାଯାଇଥିଲା। ଭାରତ ତୁରନ୍ତ ମାନଚିତ୍ର ସମ୍ପର୍କରେ ଦୃଢ଼ ପ୍ରତିବାଦ କରିଥିଲା। ବୈଦେଶିକ ବ୍ୟାପାର ଉପରେ କେନ୍ଦ୍ରିତ ଏହି ସେମିନାର ଢାକାରେ ବାଂଲାଦେଶ International and Strategic Studies Institute ଦ୍ୱାରା ଆୟୋଜିତ ହୋଇଥିଲା। ତେବେ ପୂର୍ବତନ ବାଂଲାଦେଶୀ ରାଷ୍ଟ୍ରଦୂତ ତାରିକ ଏ କରିମ ମୁଖ୍ୟ ବକ୍ତା ଭାବରେ ଏକ ଉପସ୍ଥାପନା ଦେଉଥିଲେ। ଅଧିବେଶନ ସମୟରେ ସେ ସ୍କ୍ରିନରେ ଭାରତର ଏକ ଭୁଲ ମାନଚିତ୍ର ପ୍ରଦର୍ଶନ କରିଥିଲେ, ଯେଉଁଥିରେ କି ଜମ୍ମୁ କାଶ୍ମୀରକୁ ପାକିସ୍ତାନର ଅଂଶ ଭାବରେ ଦର୍ଶାଯାଇଥିଲା। ଭାରତୀୟ ହାଇକମିଶନର ଦ୍ୱିତୀୟ ସଚିବ ପୂଜା କୁମାରୀ ଝା ଦର୍ଶକଙ୍କ ମଧ୍ୟରେ ଉପସ୍ଥିତ ଥିଲେ। ଭୁଲ ମାନଚିତ୍ର ଦେଖିବା ପରେ ସେ ତୁରନ୍ତ ଏକ ଦୃଢ଼ ଆପତ୍ତି ଉଠାଇଥିଲେ। ସେମିନାରରେ କଠୋର ଭାବରେ ଭାଷଣ ଦେଇ ସେ କହିଥିଲେ କି ଏଠାରେ ଦେଖାଯାଉଥିବା ଭାରତର ମାନଚିତ୍ର ସମ୍ପୂର୍ଣ୍ଣ ଭୁଲ। ଜମ୍ମୁ ଓ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ମାନଚିତ୍ର ସଠିକ ନୁହେଁ। ଭାରତର ପ୍ରତିବାଦ ପରେ ପୂର୍ବତନ ବାଂଲାଦେଶୀ କୂଟନୀତିଜ୍ଞ ତାରିକ ଏ କରିମଙ୍କୁ ମଞ୍ଚରୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ତାଙ୍କ ପକ୍ଷରେ ସେ କହିଥିଲେ ଯେ ମାନଚିତ୍ରଟି କେବଳ ଉଦାହରଣ ପାଇଁ ବ୍ୟବହୃତ ହୋଇଥିଲା ଏବଂ ପ୍ରକୃତ କ୍ଷେତ୍ରୀୟ ସୀମା ଉପରେ ଏହାର କୌଣସି ପ୍ରଭାବ ନଥିଲା। ଅନ୍ତର୍ଜାତୀୟ ମଞ୍ଚରେ ଭାରତର ମାନଚିତ୍ରର ଚିତ୍ରଣ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନିରନ୍ତର ସତର୍କ ରହିଛି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।